ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ହେବାକୁ ଥିବା OTET exam, OSSTET exam, JT ଏବଂ CST ଏକ୍ଜାମ୍ରେ ପେଡ଼ାଗୋଜି ସେକ୍ସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା ଆପଣଙ୍କୁ କହିଦେବା ପାଇଁ ଚାହୁଁଛି। ଯଦି ଏଗୁଡ଼ିକର ନୋଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ। ବା ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ତ ଆପଣଙ୍କୁ ନୋଟିଫିକେସନ୍ ଯାଇପାରୁନି, ତ ଏଇ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣ ନୋଟିଫିକେସନ୍ ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ ଡିସ୍କସନ୍ଟିକୁ ବା କ୍ଲାସ୍ଟିକୁ ଆରମ୍ଭ କରିବା। କିଏ କେଉଁ ବିଷୟରେ କହିଥିଲେ? ଠିକ୍ ଅଛି, କିଏ କେଉଁ ବିଷୟରେ କହିଥିଲେ, ଯେଉଁଟାକି ଆପଣଙ୍କର ବେସିକାଲି FC 1 unit 1ର, FC 1 unit 1ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ। ମହାତ୍ମା ଗାନ୍ଧୀ। କିଏ ନା ମହାତ୍ମା ଗାନ୍ଧୀ ନଇ ତାଲିମ କଥା କହିଥିଲେ। ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ ନଇ ତାଲିମ କଥା କହିଥିଲେ ବା ମୌଳିକ ଶିକ୍ଷା କଥା କହିଥିଲେ। ଠିକ୍ ଅଛି, ମହାତ୍ମା ଗାନ୍ଧୀ ନଇ ତାଲିମ ଶିକ୍ଷା। ରବୀନ୍ଦ୍ରନାଥ ଠାକୁର, ରବୀନ୍ଦ୍ରନାଥ ଠାକୁର ବିଶ୍ବ ଭାରତି। ରବୀନ୍ଦ୍ରନାଥ ଠାକୁର ବିଶ୍ବ ଭାରତି। ମନେ ରଖିବେ ଏଇ ଜିନିଷ ଗୁଡ଼ାକୁ, ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ରବୀନ୍ଦ୍ରନାଥ ଠାକୁର ବିଶ୍ବ ଭାରତି। ମଣ୍ଟେସରୀ ବ୍ୟକ୍ତିମୁଖୀ ଶିକ୍ଷା। ମଣ୍ଟେସରୀ ଯେଉଁ ନୀତି ରହିଛି, ସେଇଟା କ'ଣ ନା ବ୍ୟକ୍ତିମୁଖୀ ଶିକ୍ଷା। ମଣ୍ଟେସରୀ ବ୍ୟକ୍ତିମୁଖୀ ଶିକ୍ଷା। ପିଆଜେ, ତ ପିଆଜେ କ'ଣ କହିଥିଲେ? ବଲଜାନ ପୁରସ୍କାର। ପିଆଜେ ବଲଜାନ ପୁରସ୍କାର ସହିତ ସମ୍ପୃକ୍ତ। ପିଆଜେ ବଲଜାନ ପୁରସ୍କାର ସହିତ ସମ୍ପୃକ୍ତ। ପିଆଜେ କ'ଣ କରିଥିଲେ କହିପାରିବେ? ପିଆଜେ ବୌଦ୍ଧିକ ବିକାଶର ମଧ୍ୟ ଜନକ। ପିଆଜେ ବୌଦ୍ଧିକ ବିକାଶର ଜନକ। ଜନ୍ ପିଆଜେ ବୌଦ୍ଧିକ ବିକାଶକୁ ଚାରି ଭାଗରେ ବିଭକ୍ତ କରିଥିଲେ। ସେଗୁଡ଼ିକ କ'ଣ ନା ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଏବଂ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ସମ୍ବେଦୀକାରକ ପର୍ଯ୍ୟାୟର ବୟସ ସୀମା କେତେ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ବୟସ ସୀମା କେତେ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ବୟସ ସୀମା କେତେ ଏବଂ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ବୟସ ସୀମା କେତେ, ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଶ୍ରୀ ଅରବିନ୍ଦ କ'ଣ ନା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାର ଜନକ। ତ ଶ୍ରୀ ଅରବିନ୍ଦ ହେଉଛନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷାର ଜନକ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାର ଜନକ। ଫ୍ରବେଲ ଶିଶୁ ଉଦ୍ୟାନ ସହିତ ସମ୍ପୃକ୍ତ। ଫ୍ରବେଲ ଶିଶୁ ଉଦ୍ୟାନ ସହିତ ସମ୍ପୃକ୍ତ। ଫ୍ରବେଲ ଶିଶୁ ଉଦ୍ୟାନ ସହିତ ସମ୍ପୃକ୍ତ। ତ ବନ୍ଧୁଗଣ, କିଏ କେଉଁ ବିଷୟରେ କହିଥିଲେ ଆପଣମାନେ ଜାଣିପାରିଲେ। ଚାଲନ୍ତୁ ଆଉ ଥରେ ବ୍ରିଫଲି ଡିସ୍କସନ୍ କରିଦେବା। ମହାତ୍ମା ଗାନ୍ଧୀ ନଈ ତାଲିମ, ରବୀନ୍ଦ୍ରନାଥ ଠାକୁର ବିଶ୍ୱଭାରତୀ, ମଣ୍ଟେସରୀ ବ୍ୟକ୍ତିମୁଖୀ ଶିକ୍ଷା, ପିଆଜେ ବଲଜାନ ପୁରସ୍କାର ସହିତ ସମ୍ପୃକ୍ତ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା, ଫ୍ରବେଲ ଶିଶୁ ଉଦ୍ୟାନ ସହିତ ସମ୍ପୃକ୍ତ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ଭିଡ଼ିଓରେ କିଏ କେଉଁ ବିଷୟରେ କହିଥିଲେ। ଯଦି ଏଇଗୁଡ଼ିକର ନୋଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ।